ମହାଶକ୍ତିଶାଳୀ ସୁରସୁନ୍ଦରୀ ଯୋଗିନୀ ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଭାରତୀୟ ତନ୍ତ୍ର ସଂସ୍କୃତିକୁ ଦେଖିଲେ ଜଣାଯାଏ ଯେ ଯୋଗିନୀ ଉପାସନାର ପ୍ରଚଳନ ଗୋଟେ ସମୟରେ ଖୁବ୍ ବେଶୀ ଲୋକପ୍ରିୟ ଥିଲା। ଯୋଗିନୀ ହେଉଛନ୍ତି ସ୍ୱୟଂ ମାତା ଆଦିଶକ୍ତିଙ୍କର ସହଚରିଣୀ ଶକ୍ତି। ଏମାନେ ଯୋଗ ଶକ୍ତିରୁ ଜନ୍ମିତ, ଏଣୁ ଏମାନଙ୍କୁ ଯୋଗିନୀ ବୋଲି କୁହାଯାଏ। ଭାରତୀୟ ସଂସ୍କୃତିରେ କେତେଟା ବର୍ତ୍ତମାନ ଟାଉଟର ଅଛନ୍ତି, ଯେଉଁମାନେ ନିଜକୁ ଗୁରୁ ବୋଲି କୁହନ୍ତି, ଯେମିତି ଓଶୋ, ରବିଶଙ୍କର, ଆଚାର୍ଯ୍ୟ ପ୍ରଶାନ୍ତ ଇତ୍ୟାଦି। ଯଦି ଆପଣମାନଙ୍କ ଭିତରୁ ଏମାନଙ୍କର କେହି ଫ୍ୟାନ୍ ଥିବେ କିମ୍ବା ଏମାନଙ୍କର କେହି ଫଲୋଅର୍ ଥିବେ, ତେବେ ସେମାନଙ୍କ ପାଇଁ ମୁଁ ଭାରି ଦୁଃଖିତ। ଆପଣ ଯାହାକୁ ଗୁରୁ ବୋଲି ଭାବୁଛନ୍ତି, ସେ ବାସ୍ତବରେ ଗୁରୁ ନୁହନ୍ତି, କାରଣ ଏମାନଙ୍କୁ ଆଧ୍ୟାତ୍ମିକର ଅ ଅକ୍ଷର ଜଣା ନାହିଁ। ତେବେ ଛାଡ଼ନ୍ତୁ ସେ କଥା। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି ସୁରସୁନ୍ଦରୀ ଯୋଗିନୀ ସାଧନା। ଏହି ସାଧନା ଏତେ ଶକ୍ତିଶାଳୀ ଯେ ଥରେ ଯଦି କୌଣସି ମଣିଷ ଏହି ସାଧନା ସମ୍ପନ୍ନ କରିନିଏ, ତେବେ ସେ ଖୁବ୍ ଅଲୌକିକ ଶକ୍ତିର ଅଧିକାରୀ ହେଇଯାଏ। ଗୋଟେ ଗୋଟେ ମିନିଟରେ ଷଟ୍କର୍ମ କରିପାରେ। ତନ୍ତ୍ର ସାହିତ୍ୟକୁ ଦେଖିଲେ ଜଣାଯାଏ ଯେ ଯୋଗିନୀମାନଙ୍କର ସଂଖ୍ୟା ହେଉଛି 64। ଏଣୁ ଏମାନଙ୍କୁ 64 ଯୋଗିନୀ ବୋଲି କୁହାଯାଏ। ଯୋଗିନୀମାନଙ୍କର ସବୁଠୁ ବଡ଼ ସିକ୍ରେଟ୍ ହେଉଛି, ଏମାନେ ଯେଉଁଠି ବାସ କରନ୍ତି ଏକାଠି ବାସ କରନ୍ତି। ଏମାନଙ୍କ ଭିତରୁ କେହି ଜଣିକିଆ ହେଇକରି ବାସ କରନ୍ତିନି। ଯୋଗିନୀମାନଙ୍କର ସାଧନା ସାଧାରଣତଃ ଧନଧାନ୍ୟ, ଯଶକୀର୍ତ୍ତି, ବିଜୟ, ଶତ୍ରୁ ଦମନ ତଥା ରାଜ୍ୟ ଜୟ ନିମନ୍ତେ କରାଯାଏ। ପ୍ରତ୍ୟେକ ରାଜା ମହାରାଜାମାନେ ନିଜ ରାଜ୍ୟରେ କୌଣସି ନା କୌଣସି ଯୋଗିନୀଙ୍କର ପ୍ରତିଷ୍ଠା କରନ୍ତି। ଆପଣ ଯଦି ଇତିହାସକୁ ଦେଖିବେ, ଓଡ଼ିଶାର ଇତିହାସକୁ, ତେବେ ସର୍ବପ୍ରଥମେ ଯୋଗିନୀଙ୍କର ନାମ ଆସେ କେଉଁ ରାଜବଂଶ ସମୟରେ? ଐର ଖାରବେଳ ରାଜାଙ୍କ ଶାସନ ସମୟରେ। ସେ କେଉଁ ରାଜବଂଶୀ ଥିଲେ? ସେ ଥିଲେ ଇନ୍ଦ୍ରକୂଳ ରାଜବଂଶୀ। ରାଜା ଐର ଖାରବେଳ, ଯାହାଙ୍କୁ ମହାମେଘବାହନ ଐର ଖାରବେଳ କୁହାଯାଏ, ସେ ଯଦିଓ ଜୈନ ଥିଲେ, କିନ୍ତୁ ତାଙ୍କରିଠାରୁ ଆରମ୍ଭ ହୋଇଛି ଯୋଗିନୀ ତନ୍ତ୍ର ସାଧନା। ସେ ଖଣ୍ଡଗିରିରେ ଯେଉଁ ଗୁମ୍ଫାମାନ ସ୍ଥାପନା କରିଛନ୍ତି, ଆପଣ ଆଜି ବି ସେଠାରେ ଥିବା ଯୋଗିନୀମାନଙ୍କର ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ଦେଖିବାକୁ ପାଇବେ। ଯୋଗିନୀଙ୍କ ସାଧନା ପୂର୍ବରୁ ସାଧକ ପଞ୍ଚମକାର ସାଧନାରେ ମାଷ୍ଟର ହେଇଥିବା ଆବଶ୍ୟକ। ବିନା ପଞ୍ଚମକାର ସାଧନା ବ୍ୟତୀତ ଯୋଗିନୀ ସାଧନା କରିବା ଅସମ୍ଭବ। ଆଉ ଗୋଟେ କଥା, ଯେଉଁମାନେ ବି ଯୋଗିନୀ ସାଧନାରେ ହାତ ଦେଇଛନ୍ତି, ସେମାନଙ୍କ ଭିତରୁ 90% ଲୋକ ବିଲୁପ୍ତ ହୋଇଯାଇଛନ୍ତି, ହଜିଯାଇଛନ୍ତି। ଲୋକ ସେମାନଙ୍କର ସନ୍ଧାନ କେବେ ପାଇନାହାନ୍ତି, ତାଙ୍କୁ କେବେ ଖୋଜିକିରି ପାଇନାହାନ୍ତି। ସେମାନେ ଜୀବିତ ରହିଛନ୍ତି କି ମରିଯାଇଛନ୍ତି, ସେ କଥା ବି କେହି ଜାଣନ୍ତିନି। ବାକି 10% ଲୋକଙ୍କ ଭିତରେ 8% ଲୋକ ପାଗଳ ହୋଇଯାଇଛନ୍ତି। ବାକି ମାତ୍ର 2% ଲୋକ ହିଁ ଏଥିରେ ସଫଳ ହୋଇପାରିଛନ୍ତି। ଯୋଗିନୀ ସାଧନା କରିବା ପୂର୍ବରୁ ବା ଯୋଗିନୀ ସାଧନା ବିଷୟରେ ମୁଁ କହିବା ପୂର୍ବରୁ ଚାହେଁ ପ୍ରଥମେ କହିବା ପାଇଁ ଯେ ଯୋଗିନୀ ବାସ୍ତବରେ କିଏ? ଦଶ ମହାବିଦ୍ୟାଙ୍କର ଅଙ୍ଗରକ୍ଷକ ହେଉଛନ୍ତି ଯୋଗିନୀ। ଯେମିତି ରାଜା ମହାରାଜାମାନଙ୍କ ପାଖରେ ତାଙ୍କର ଅଙ୍ଗରକ୍ଷକ ଥାଆନ୍ତି, ସେମିତି ମହାବିଦ୍ୟାଙ୍କର ଅଙ୍ଗରକ୍ଷକ ହେଉଛନ୍ତି ଯୋଗିନୀ। ପ୍ରତ୍ୟେକ ମହାବିଦ୍ୟାଙ୍କର ସ୍ଥାନ ଚକ୍ର ଯଦି ଆପଣ ଦେଖିବେ, ତେବେ ଜାଣିବାକୁ ପାଇବେ ଯେ ମହାବିଦ୍ୟାମାନଙ୍କ ମନ୍ଦିର ଚକ୍ରାକାର। ପ୍ରତ୍ୟେକ ମହାବିଦ୍ୟାଙ୍କୁ ଘେରି ରହିଥାନ୍ତି 64ଟା ଯୋଗିନୀ। ଯୋଗିନୀଙ୍କୁ ଘେରିକିରି ରୁହନ୍ତି କାତ୍ୟାୟିନୀ। କାତ୍ୟାୟିନୀଙ୍କ ସାମ୍ନାରେ ରୁହନ୍ତି ଦ୍ୱାରପାଳ। ଯେବେ ବି କୌଣସି ମହାବିଦ୍ୟାଙ୍କର କେହି ସାଧନା କରିବାକୁ ଚାହେଁ, ସେ ସର୍ବପ୍ରଥମେ ଦ୍ୱାରପାଳଙ୍କର ପୂଜା କରି ତାଙ୍କୁ ପ୍ରତ୍ୟକ୍ଷ କରିକିରି ଆଜ୍ଞା ନିଏ। ତାପରେ କାତ୍ୟାୟିନୀମାନଙ୍କୁ ପୂଜା କରିକି ପ୍ରତ୍ୟକ୍ଷ କରିକିରି ଆଜ୍ଞା ନେବେ। ଗୋଟେ କଥା ମନେ ରଖିବେ ଯେ ଗୋଟେ ପରେ ଗୋଟେ 9ଟି କାତ୍ୟାୟିନୀକୁ ସିଦ୍ଧ କରିସାରିବା ପରେ ହିଁ ଯୋଗିନୀ ସାଧନା କରାଯାଇପାରିବ। ଆଉ କାତ୍ୟାୟିନୀ ମାତା ପ୍ରଶାନ୍ତ ମୁଦ୍ରାରେ ଥିବା ଦେବତାଙ୍କ ମୁଣ୍ଡ ଉପରେ ଅଧିଷ୍ଠିତ ହୁଅନ୍ତି। ତାଙ୍କ ପାଖରେ ତାଙ୍କର 2 ଜଣ ପ୍ରମୁଖ ସେବିକା ଥାଆନ୍ତି। ଜଣେ ଛତ୍ର ବା ଛତା ଧରିକିରି କାତ୍ୟାୟିନୀ ଦେବୀଙ୍କ ସହ ଚାଲନ୍ତି, ଆଉ ଜଣେ ସେବିକା ଦେବୀଙ୍କର ପାଦ ପୂଜା କରୁଥାନ୍ତି। ଦେବୀ ନିଜ ଖଡ଼ଗ ବା ଖଣ୍ଡା ଧରିକିରି ପାପୀମାନଙ୍କର ସଂହାର କରନ୍ତି। ତା ସହ ପାପୀମାନଙ୍କର ରକ୍ତ ଥାଳରେ ବା ଖପରରେ ଭରିକିରି ପାନ କରନ୍ତି। ଦେବୀଙ୍କର ହାତରେ ଗୋଟେ ହାତରେ ଥାଏ ଖପର, ଆଉ ଗୋଟେ ହାତରେ ଥାଏ ଖଡ଼ଗ। କାତ୍ୟାୟିନୀ ସିଦ୍ଧି ପରେ ଆସନ୍ତି ସାଧନା ଯୋଗିନୀ ସାଧନା ଉପରକୁ। ଯେବେ ବି ଯୋଗିନୀ ସାଧନା କରାଯାଏ, ଷୋଡ଼ଶ ଉପଚାରରେ ଦେବୀଙ୍କର ପୂଜା କରାଯାଏ। ତାଙ୍କୁ ଅଷ୍ଟଦଳ ପଦ୍ମ ଭିତରେ ଆବାହନ କରିକିରି ଦେବୀଙ୍କର ପୂଜା କରାଯାଏ। ଦେବୀଙ୍କର ମନ୍ତ୍ର ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ବାକି ଏଇ ମନ୍ତ୍ର ଉଚ୍ଚାରଣ ମୁଁ କରିପାରିବିନି ଆପଣଙ୍କ ପାଇଁ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଯୋଗିନୀମାନଙ୍କ ବିଷୟରେ ଏତିକି ସିକ୍ରେଟ୍ କହିପାରିବି, ବେଶୀ କହିଲେ ଭଲ ନୁହେଁ। ଆଉ ଗୋଟେ କଥା ହେଉଛି, ମନେ ରଖିବେ ଯେ ଯଦି ନିଜ ଜୀବନ ରକ୍ଷା କରିକିରି ଯୋଗିନୀ ସିଦ୍ଧ କରିବାକୁ ଚାହୁଁଛନ୍ତି, ତେବେ ଭୁଲରେ ବି ଭାରତବର୍ଷରେ ଥିବା ଯେକୌଣସି 64 ଯୋଗିନୀ ମନ୍ଦିର ନିକଟକୁ ଯାଇକରି ଏହି ସାଧନା ବିଲକୁଲ କରିବେନି। 64 ଯୋଗିନୀ ମନ୍ଦିର ନିକଟକୁ ଯାଇକରି ଯୋଗିନୀ ସାଧନା କରିବା ଅନୁଚିତ, କାରଣ ଯେଉଁମାନେ ବି ଏଭଳି ସାଧନା କରିଛନ୍ତି ମନ୍ଦିର ସାମ୍ନାକୁ ଯାଇକରି, ସେମାନେ ବିଲୁପ୍ତ ହୋଇଯାଇଛନ୍ତି। ଆଉ ଗୋଟେ କଥା, ମନ୍ଦିରର 2 କିଲୋମିଟର ଏରିଆ ଭିତରେ ବି ଏଇ ସାଧନା ବିଲକୁଲ ଆପଣ କରିବେନି। ଯଦି କଲେ ତେବେ ଆପଣ ବି ସେଇ 90% ଲୋକମାନଙ୍କ ଭିତରେ ଗଣା ହେଇଯିବେ, ଯେଉଁମାନଙ୍କର ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳିନି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।